ବୁଲେଟିନରେ ଏବେ ନଜର ପକାଇବା ଏକ ବଡ଼ ଖବର ଉପରେ। ଟ୍ରାଫିକ ପୁଲିସକୁ ଆକ୍ରମଣ। ଭୁବନେଶ୍ୱର ଏଜି ଛକରେ ଟ୍ରାଫିକ ପୁଲିସକୁ ଆକ୍ରମଣ କରିଛନ୍ତି ଯୁବକ। ଯୁବକଙ୍କ ଛୁରା ମାଡ଼ରେ ତିନି ପୁଲିସ କର୍ମୀ ଆହତ ହୋଇଛନ୍ତି। ଏମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହେଲମେଟ ଚେକିଂ ଚାଲିଥିବା ସମୟରେ ବଚସା ହେବାରୁ ଉତ୍ତ୍ୟକ୍ତ ଯୁବକ ଟ୍ରାଫିକ ପୁଲିସ ଉପରକୁ ଛୁରା ମାଡ଼ କରିଛନ୍ତି। ଅଭିଯୁକ୍ତ ଯୁବକଙ୍କୁ ଥାନାରେ ଗିରଫ କରାଯାଇଛି, ଯାହା ବର୍ତ୍ତମାନର ଏକ ବଡ଼ ଖବର ରହିଛି। ତିନି ଜଣ ଟ୍ରାଫିକ ପୁଲିସଙ୍କ ତଣ୍ଟି କାଟିଛନ୍ତି କିଛି ଦୁର୍ବୃତ୍ତ, ଯାହା ସୂଚନା ରହିଛି। ଭୁବନେଶ୍ୱରର ଏଜି ଛକରେ ଏଭଳି ଏକ ଅଘଟଣ ଘଟିଛି ଏବଂ ଯାହା ସୂଚନା ରହିଛି, ହେଲମେଟ ଚେକିଂ ଚାଲିଥିବା ସମୟରେ ଯେତେବେଳେ ବଚସା ହେଲା, ସେତେବେଳେ ଏହି ଦୁର୍ବୃତ୍ତମାନେ ଉତ୍କ୍ଷିପ୍ତ ହୋଇ ପୁଲିସ ଉପରକୁ ଛୁରା ମାଡ଼ କରିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ବର୍ତ୍ତମାନ ଯେଉଁ ଖବର ସାମ୍ନାକୁ ଆସୁଛି, ତିନି ଜଣ ଟ୍ରାଫିକ ପୁଲିସଙ୍କ ତଣ୍ଟି କାଟିଛନ୍ତି କିଛି ଦୁର୍ବୃତ୍ତ ଏବଂ ଦୁଇ ଜଣ ଦୁର୍ବୃତ୍ତଙ୍କୁ ମଧ୍ୟ ପୁଲିସ ଗିରଫ କରିଛି। କଣ ଥିଲା ପ୍ରକୃତରେ ଘଟଣା ଏବଂ କାରଣ କଣ ରହିଛି, ଏହି ଦୁର୍ବୃତ୍ତମାନେ କାହିଁକି ପୁଲିସର ତଣ୍ଟି କାଟିଥିଲେ, ସୌଭାଗ୍ୟ?
ହଁ ଲିପି, ଦେଖନ୍ତୁ, ଯାହାକି ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେତେବେଳେ ଏଜି ଛକରେ ଯେତେବେଳେ ଚେକିଂ ଚାଲିଥିଲା, ସେ ଚେକିଂ ସମୟରେ ହିଁ ଜଣେ ଟ୍ରାଫିକ କନଷ୍ଟେବଳଙ୍କ ତଣ୍ଟି କଟା ଯାଇଥିବା କଥା ଅଭିଯୋଗ ଆସୁଛି। ତା ସହିତ ଦୁଇ ଜଣ ଟ୍ରାଫିକ କର୍ମଚାରୀ ମଧ୍ୟ ସେ ଡ୍ୟୁଟିରେ ଥିଲେ। ତେବେ ସେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଯେତେବେଳେ ସେମାନେ ବିନା ହେଲମେଟରେ ଯେତେବେଳେ ସେମାନେ ଯାତ୍ରା କରୁଥିଲେ, ସେଇ ସମୟରେ ହିଁ ପୋଲିସ ଗୋଟେ ଚେକିଂ ପକେଇଥିଲା, ଯାହାକି ଏଜି ଛକରେ ଚେକିଂ ଚାଲିଥିଲା, ହେଲମେଟ ଚେକିଂ ଚାଲିଥିଲା, ସିଟ୍ ବେଲ୍ଟ ଚେକିଂ ଚାଲିଥିଲା। ସେଇ ସମୟରେ ରୋହନ ସ୍ୱାଇଁ, ଯିଏକି ଡ୍ୟୁଟିରେ ଥିଲେ ଜଣେ ଟ୍ରାଫିକ କନଷ୍ଟେବଳ, ତାଙ୍କ ବେକକୁ ଗୋଟେ ଛୁରୀରେ କଟାଯାଇଥିବା ଅଭିଯୋଗ ହୋଇଥିଲା ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଉ ଜଣେ ଥିଲେ ଜ୍ଞାନ ଦାସ, ଯାହାର କି କାନ୍ଧଟି ଭାଙ୍ଗି ଯାଇଛି, ଏବଂ ଅନ୍ୟ ଜଣେ ହଉଛନ୍ତି ମହେନ୍ଦ୍ର ବିଶ୍ୱାଳ। ଏ ତିନି ଜଣ ଯାକ ଗୁରୁତର ଭାବେ ଆହତ ହୋଇଥିଲେ। ଦୁଇ ଜଣ ଯାକ ଅଭିଯୁକ୍ତ ଯିଏ ଅଛନ୍ତି ବାଇକରେ ଆସିଥିଲେ, ସେମାନେ ତିନି ଜଣଙ୍କ ଉପରକୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏଇଥିପାଇଁ ଆକ୍ରମଣ କରିଥିଲେ ଯେ ଯେହେତୁ ସେମାନେ ହେଲମେଟ ପିନ୍ଧି ନଥିଲେ ଏବଂ ଏଇ ତିନି ଜଣ ଯାକ ଟ୍ରାଫିକ କର୍ମଚାରୀ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ତିନି ଜଣ ଯାକ ଯୋଉ ଅଭିଯୁକ୍ତ ଥିଲେ ବାଇକରେ, ସେମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାକୁ ଟ୍ରାଫିକର କିଛି କର୍ମଚାରୀ ମାନେ ଗୋଡେଇ ଗୋଡେଇ ତାକୁ ଧରିଥିଲେ ଏବଂ ସେମାନଙ୍କୁ ବର୍ତ୍ତମାନ ଡିଟେନ୍ ରଖାଯାଇଛି। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ବୋଲି ମଧ୍ୟ ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ଟ୍ରାଫିକ ଏସପିଙ୍କ ସମେତ ଟ୍ରାଫିକ ଆଇଆଇସି ମାନେ ବର୍ତ୍ତମାନ ସୁଦ୍ଧା ଆସି ହସ୍ପିଟାଲରେ ପହଞ୍ଚନ୍ତି ଏବଂ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ବୁଝୁଛନ୍ତି।
ତେବେ ସୌଭାଗ୍ୟ, ଯେଉଁ ଦୁର୍ବୃତ୍ତମାନେ ଆକ୍ରମଣ କରିଛନ୍ତି, ନିର୍ଦ୍ଦିଷ୍ଟ କେତେ ଜଣ ଥିଲେ ନା ଏକ ଗ୍ୟାଙ୍ଗ ହେଇକି ସେମାନେ ଆସିଥିଲେ?
ଦେଖନ୍ତୁ, ଦୁଇ ଜଣ ଯୋଉ ଅଭିଯୁକ୍ତ ଥିଲେ, ଦୁଇ ଜଣ ଯାକ ଅଭିଯୁକ୍ତ ଗୋଟିଏ ବାଇକରେ ଆସିଥିଲେ ଏବଂ ତା ପାଖରେ ଥିବା ଗୋଟେ ଛୁରୀରେ ହଠାତ୍ ସେମାନେ ତାଙ୍କ ବେକକୁ କାଟି ପକାଇଥିଲେ ଏବଂ ଅନ୍ୟ ଦୁଇ ଜଣଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ସେମାନଙ୍କର ବ୍ୟାକଗ୍ରାଉଣ୍ଡ କଣ ରହିଛି, ସେମାନେ କ୍ରିମିନାଲ ନା ନାହିଁ, ତାଙ୍କ ପାଖରେ ଛୁରୀ କୋଉଠୁ ଆସିଲା, ଯୋଉ ସମୟରେ କି ସେମାନେ ବିନା ହେଲମେଟରେ ରାସ୍ତାରେ ବୁଲୁଥିଲେ ଏବଂ ତାଙ୍କୁ ଯେତେବେଳେ ଅଟକାଇବା ପାଇଁ ଚେଷ୍ଟା କଲା, ସେଇ ସମୟରେ ସେମାନେ ଆକ୍ରମଣ କଲେ। ସେ ଅଭିଯୁକ୍ତ ମାନଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି। ସେମାନଙ୍କର ବ୍ୟାକଗ୍ରାଉଣ୍ଡ କଣ ରହିଛି, ସେମାନେ କେତେ ଅପରାଧରେ ନିଜକୁ ସଂଶ୍ଳିଷ୍ଟ କରିଛନ୍ତି ବା ତାଙ୍କ ନାଁରେ କୋଉଠି ଅପରାଧିକ ମାମଲା ଅଛି ନା ନାହିଁ, ସେ ନେଇକି ବର୍ତ୍ତମାନ ସୁଦ୍ଧା ପୋଲିସ ଛାନଭିନ ଆରମ୍ଭ କରିଛି। ଲିପି।
ତେବେ ସୌଭାଗ୍ୟ, ଯେଉଁ ଦୁଇ ଜଣଙ୍କୁ ଅଟକ ରଖିଛି ପୁଲିସ, ଯେଉଁମାନେ ପୁଲିସ ଉପରକୁ ଆକ୍ରମଣ କରିଥିଲେ, ବର୍ତ୍ତମାନ ସୁଦ୍ଧା କିଛି ପ୍ରତିକ୍ରିୟା ମିଳିପାରିଲାଣି କି ପୁଲିସ ପକ୍ଷରୁ, କାହିଁକି ସେମାନେ ଏଭଳି ଏକ କାଣ୍ଡ ଭିଆଇଲେ?
ବର୍ତ୍ତମାନ ସୁଦ୍ଧା ବରିଷ୍ଠ ଅଧିକାରୀ ମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ହେଲେ ବର୍ତ୍ତମାନ ସୁଦ୍ଧା ମିଡିଆକୁ କିଛି କହିନାହାନ୍ତି। ତ କିଛି ସମୟ ପରେ ତାଙ୍କର ପ୍ରତିକ୍ରିୟା ମିଳିବ। ତେବେ ଯାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇଛି, ଯେତେବେଳେ ହେଲମେଟ ଚେକିଂ ଚାଲିଥିଲା ବା ଯେତେବେଳେ ଗାଡି ଗୁଡ଼ିକୁ ଚେକିଂ କରାଯାଉଥିଲା, ସେଇ ସମୟରେ ଦୁଇ ଜଣ ବ୍ୟକ୍ତି ବିନା ହେଲମେଟ ଗଭର୍ଣ୍ଣର ହାଉସ ଛକରୁ ଏଜି ଆଡେ ଯାଉଥିଲେ। ସେଇ ସମୟରେ କିଛି ଟ୍ରାଫିକ କର୍ମଚାରୀ ସେମାନଙ୍କୁ ଅଟକେଇଥିଲେ, ଏଇଥିପାଇଁ ଯେହେତୁ ତାଙ୍କର ହେଲମେଟ ନଥିଲା ଏବଂ ସେମାନଙ୍କୁ ଅଟକିବା ମାତ୍ରେ ହିଁ ସେମାନେ ମରଣାନ୍ତକ ଆକ୍ରମଣ କରିଥିଲେ। ବର୍ତ୍ତମାନ ଯାହା ପ୍ରାଥମିକ ସୂଚନା ମିଳୁଛି ଏବଂ ଯାହା ବରିଷ୍ଠ ଅଧିକାରୀ ମାନେ ଅନଅଫିସିଆଲି ବର୍ତ୍ତମାନ ସୁଦ୍ଧା ମିଡିଆକୁ କହିଛନ୍ତି, ତେବେ ସେମାନଙ୍କୁ ଯୋଉ ମରଣାନ୍ତକ ଆକ୍ରମଣ କରାଗଲା, ହଠାତ୍ ତାଙ୍କ ପାଖରେ ଛୁରୀ ଆସିଲା କୋଉଠୁ, ସେମାନେ ଏକ୍ଜାକ୍ଟଲି କଣ କରୁଥିଲେ, ସେମାନଙ୍କର ବ୍ୟାକଗ୍ରାଉଣ୍ଡ ଡାଟା କଣ ରହିଛି ଏବଂ ସେମାନେ କାହିଁକି ପୋଲିସ ଉପରକୁ ଆକ୍ରମଣ କଲେ, ସେ ନେଇକି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣା ପଡୁନି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେତେବେଳେ କି ଚେକିଂ ଚାଲିଥିଲା, ସେଇ ସମୟରେ ହିଁ ସେମାନେ ପୋଲିସ ଉପରକୁ ହଠାତ୍ ଆକ୍ରମଣ କଲେ, ଏଥିପାଇଁ କି ଯେହେତୁ ସେମାନେ ହେଲମେଟ ପିନ୍ଧି ନଥିଲେ ଏବଂ ପୋଲିସର କେବଳ ଏତିକି ଭୁଲ ଥିଲା ଯେ ହେଲମେଟ ପିନ୍ଧି ନଥିବା ବ୍ୟକ୍ତିକୁ ସଚେତନ କରାଇବା ଏବଂ ତାକୁ ଅଟକାଇବା।
ତେବେ ସୌଭାଗ୍ୟ, ଯଦି ଦେଖିବା, ଅନେକ ସମୟରେ ରାଜଧାନୀର ବିଭିନ୍ନ ଟ୍ରାଫିକରେ ହେଲମେଟ ଚେକିଂ ଚାଲେ ଏବଂ ଯଦି ବା ହେଲମେଟ ନଥାଏ, ତା ପାଇଁ ମଧ୍ୟ ବିକଳ୍ପ ବ୍ୟବସ୍ଥା ରହିଛି, ଜରିମାନାର ବ୍ୟବସ୍ଥା। ଯଦି ହେଲମେଟ ଚେକିଂ ହେଉଥିଲା, ଏମାନଙ୍କ ପାଖରେ ହେଲମେଟ ନଥିଲା, ଏମାନେ ଚାହିଁଥିଲେ ବି ଜରିମାନା ଦେଇପାରିଥାନ୍ତେ, କିନ୍ତୁ ପୁଲିସ ଉପରକୁ ଯେଉଁଭଳି ଭାବେ ଆକ୍ରମଣ କରିଛନ୍ତି, ତେବେ ନିହାତି କେଉଁଠି ନା କେଉଁଠି କହିହେବ କି ଏମାନେ କ୍ରିମିନାଲ ବୋଲି?
ଦେଖନ୍ତୁ, ଅଭିଯୁକ୍ତ ମାନଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଅଟକ ରଖିଛି, ଛାନଭିନ ଆରମ୍ଭ କରିଛି। ସେମାନଙ୍କର ବ୍ୟାକଗ୍ରାଉଣ୍ଡ ଡାଟା କଣ ରହିଛି, ସେମାନେ କୋଉ ଅପରାଧରେ ସଂଶ୍ଳିଷ୍ଟ ଅଛନ୍ତି କି ନାହିଁ, ସେମାନଙ୍କର କଣ ରହିଛି ସେମାନଙ୍କ ବ୍ୟାକ୍ ଡାଟା, ସେତେବେଳେ ଜଣାପଡିବ ଯେତେବେଳେ ପୋଲିସ ତଦନ୍ତ ଆରମ୍ଭ କରିବ। ଯେହେତୁ ବର୍ତ୍ତମାନ ପ୍ରାଥମିକ ଅବସ୍ଥାରେ ଜଣାପଡିନି ଏବଂ ପ୍ରାଥମିକ ଅବସ୍ଥାରେ ତାଙ୍କୁ କେବଳ ରଖାଯାଇଛି, ଅଟକ ରଖାଯାଇଛି, ତାଙ୍କୁ ବର୍ତ୍ତମାନ ପଚରା ଉଚରା କରାଯାଉଛି ଏବଂ ତାପରେ ହିଁ ପୁରା ଜିନିଷ ସ୍ପଷ୍ଟ ହବ। ଲିପି।
ତେବେ ସୌଭାଗ୍ୟ, ଆଉ ଏକ କଥା ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଯୋଉ ତିନି ଜଣ ଟ୍ରାଫିକ ପୁଲିସ ଉପରକୁ ଆକ୍ରମଣ ହୋଇଛି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ଦେଖନ୍ତୁ, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଯିଏ ରହିଛନ୍ତି, ଯୋଉ ରୋହନ ସ୍ୱାଇଁ ରହିଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତ୍ୱପୂର୍ଣ୍ଣ ରହିଛି। ତାଙ୍କୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ରଖାଯାଇଛି ଏବଂ ଯେହେତୁ ତାଙ୍କର ବେକଟି କଟିଛି ଏବଂ ଅନ୍ୟ ଦୁଇ ଜଣଙ୍କ ଅବସ୍ଥା ପାଖାପାଖି ଭଲ ଅଛି, ତ ଯେହେତୁ ବେକରେ ଆଘାତ ଲାଗିଛି ବର୍ତ୍ତମାନ ସୁଦ୍ଧା କିଛି କଥାବାର୍ତ୍ତା କରିପାରୁନାହାନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ବରିଷ୍ଠ ଅଧିକାରୀମାନେ ପହଞ୍ଚଛନ୍ତି ତାଙ୍କୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରିବା ପାଇଁ। ତେବେ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଡାକ୍ତରଙ୍କ କହିବା ଅନୁସାରେ ବର୍ତ୍ତମାନ ତାଙ୍କୁ ଏଠି ହସ୍ପିଟାଲାଇଜ କରାଯିବ, ଆଉ ଟିକେ ପରେ ସେମାନଙ୍କୁ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ କି ନାହିଁ ସେ ନେଇ ସ୍ପଷ୍ଟ ହେଇନି।
ତେବେ ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲା ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା, ଯେଉଁଭଳି ଭାବେ ସୂଚନା ଦେଉଥିଲେ। ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ରହିଛି, ଭୁବନେଶ୍ୱର ଏଜି ଛକରେ 3 ଜଣ ଟ୍ରାଫିକ ପୁଲିସ ଉପରକୁ 2 ଜଣ ଦୁର୍ବୃତ୍ତ ଆକ୍ରମଣ କରିଛନ୍ତି, ଏମିତିକି ତଣ୍ଟି କାଟିଛନ୍ତି ଯାହା ଅଭିଯୋଗ ଆସୁଛି ଏବଂ ଯାହା ସୂଚନା ରହିଛି ହେଲମେଟ ଚେକିଂ ଚାଲିଥିଲା ଏବଂ ସେହି ସମୟରେ ଏହି 2 ଜଣଙ୍କ ପାଖରେ ହେଲମେଟ ନଥିଲା, ଯାହାଫଳରେ ପୁଲିସ ସେମାନଙ୍କୁ ପଚାଶ ପୁଲିସ ଏବଂ ଏହି ଦୁର୍ବୃତ୍ତଙ୍କ ମଧ୍ୟରେ କିଛି ବଚସା ହୋଇଥିଲା। ଫଳରେ ଏହି ଦୁର୍ବୃତ୍ତମାନେ ଉତ୍କ୍ଷିପ୍ତ ହୋଇ 3 ଜଣ ପୁଲିସ ଅଫିସରଙ୍କର ତଣ୍ଟି, ଟ୍ରାଫିକ ପୁଲିସର ତଣ୍ଟି କାଟିଛନ୍ତି ଏବଂ ବର୍ତ୍ତମାନ ସମୟରେ ସେହି 2 ଜଣଙ୍କୁ ପୁଲିସ ଅଟକ ରଖିଛି। ବର୍ତ୍ତମାନ ସୁଦ୍ଧା ସେମାନଙ୍କର କିଛି ପରିଚୟ ପତ୍ର ମିଳିନି, କେଉଁଠୁ ଆସିଛନ୍ତି ଏବଂ ସେମାନେ କ୍ରିମିନାଲ କି କ'ଣ, କାହିଁକି ତଣ୍ଟି କାଟିଲେ ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହୋଇନି। ଏବଂ ଅନ୍ୟପଟେ ଯଦି ଦେଖାଯିବ 3 ଜଣଙ୍କର ଚିକିତ୍ସା ଚାଲିଛି, ଯିଏ ରହିଛନ୍ତି ଟ୍ରାଫିକ ପୁଲିସ ରୋହନ ଜ୍ଞାନରଞ୍ଜନ ମହେନ୍ଦ୍ର ଏବଂ ଆଉ ଏକ ସୂଚନା ରହିଛି ରୋହନ ଯିଏ ରହିଛନ୍ତି ଟ୍ରାଫିକ ପୁଲିସ ଅଫିସର, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି ଏବଂ ତାଙ୍କର ଚିକିତ୍ସା ଚାଲିଛି।
ଯାଉଥିଲେ ନା କଳ୍ପନା ପଟେ ଯାଉଥିଲେ?
ମାନେ ଆଡୁ ଆସୁଥିଲେ ଗଭର୍ଣ୍ଣର।
ମାନେ ଆମ ହଁ,
ଆଚ୍ଛା, କେତେ ଜଣ ଥିଲେ?
ଦୁଇ ଜଣ ଥିଲେ।
କିଏ ଛୁରୀ କିଏ ମାରିଲା? ଯିଏ ଚଲାଉଥିଲା ନା
ଯିଏ ଚଲାଉଥିଲା ସେ ଛୁରୀ ମାରିଲା, ଓହ୍ଲିଲା ପରେ ହିଁ ମାରିଲା।
କାହିଁ ଛୁରୀ କାହିଁକି ମାରିଲା ଭାଇ?
ହେଲମେଟ ପିନ୍ଧିଥିଲେ?
ହେଲମେଟ ପିନ୍ଧିନଥିଲେ।
ଛୁରୀ କାହିଁ ମାରିଲେ
ଦୁଇ ଲୋକ ଥିଲେ।
ଭାଇ? ଛୁରୀ କାହିଁ ମାରିଲେ? କାହିଁ ମାରିଲେ
ବାଇକ୍ ତାଙ୍କର ଆକ୍ଟିଭା ହ୍ୱାଇଟ୍ର।
କାଇଁ ମାରିଲେ? କାଇଁ ମାରିଲେ?
ଭାଇ?
ଭାଇ, ଛୁରୀ କାହିଁକି ମାରିଲେ ଭାଇ?
କାହିଁ ମାରିଲେ?
ଆମେ କହିଲୁ ଟିକେ, କହିଲା ଭିତରେ ସେ ମାରିକି ପଳେଇଲେ ଆଉ।
ତେବେ ଯେଉଁଭଳି ଭାବେ ଭୁବନେଶ୍ୱରର ଏଜି ଛକରେ ଏକ ଦୁର୍ଘଟଣା ଘଟିଛି ଏବଂ କିଛି 2 ଜଣ ଦୁର୍ବୃତ୍ତ 3 ଜଣ ଟ୍ରାଫିକ ପୁଲିସଙ୍କର ତଣ୍ଟି କାଟିଛନ୍ତି, ଯାହା ବର୍ତ୍ତମାନ ସମୟରେ ଏକ ବଡ଼ ଖବର ରହିଛି। ଏଜି ଛକରେ ହେଲମେଟ ଚେକିଂ ଚାଲୁଥିଲା, ଯେଉଁ ସମୟରେ ଏହି 2 ଜଣ ଯିଏ ଥିଲେ ବାଇକ୍ରେ ଥିଲେ ଏବଂ ତାଙ୍କ ପାଖରେ ହେଲମେଟ ନଥିଲା ଏବଂ ପୁଲିସ ସେମାନଙ୍କୁ ଯେତେବେଳେ ହେଲମେଟ ଚେକିଂ କରିଥିଲା ଏବଂ ପୁଲିସ ଏବଂ ଏହି ଦୁର୍ବୃତ୍ତଙ୍କ ମଧ୍ୟରେ କିଛି ବଚସା ହୋଇଥିଲା। ଶେଷରେ ଦୁର୍ବୃତ୍ତମାନେ ଉତ୍କ୍ଷିପ୍ତ ହୋଇ 3 ଜଣ ପୁଲିସ ଅଫିସର ଯିଏ ରହିଛନ୍ତି ରୋହନ ଜ୍ଞାନରଞ୍ଜନ ମହେନ୍ଦ୍ର, ତାଙ୍କର ତଣ୍ଟି କାଟିଛନ୍ତି ଏବଂ ତାପରେ ପୁଲିସ ସେମାନଙ୍କୁ ଅଟକ ରଖିଛି। 2 ଜଣ ଅଭିଯୁକ୍ତ ଯିଏ ରହିଛନ୍ତି, ବର୍ତ୍ତମାନ ସୁଦ୍ଧା ସେହି 2 ଜଣ ଅଭିଯୁକ୍ତଙ୍କର କିଛି ପରିଚୟ କି ବ୍ୟାକଗ୍ରାଉଣ୍ଡ ଜଣାପଡ଼ିନାହିଁ, କେଉଁଠୁ ଆସିଛନ୍ତି ଏବଂ ସେମାନେ କ୍ରିମିନାଲ କି ନାହିଁ, ଆଗରୁ କୌଣସି ଅପରାଧିକ ମାମଲାରେ ସେମାନଙ୍କର ସମ୍ପୃକ୍ତି ଅଛି କି ନାହିଁ ସେ ସମ୍ପର୍କରେ ମଧ୍ୟ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହୋଇନାହିଁ। ଏ ସମ୍ପର୍କରେ ପୁଲିସ ମଧ୍ୟ ଅଧିକ ଖୋଳତାଡ଼ ଜାରି ରଖିଛି ଏବଂ 3 ଜଣ ଯିଏ ଟ୍ରାଫିକ ପୁଲିସ ରହିଛନ୍ତି ରୋହନ ଜ୍ଞାନରଞ୍ଜନ ମହେନ୍ଦ୍ର, ବର୍ତ୍ତମାନ ସମୟରେ ସେମାନଙ୍କର ଚିକିତ୍ସା ଚାଲୁଛି। ରୋହନ ଯିଏ ରହିଛନ୍ତି ତାଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ଅତି ଗୁରୁତର ରହିଛି, ଡାକ୍ତରଙ୍କ ପକ୍ଷରୁ ଯାହା ସୂଚନା ରହିଛି। ଆମ ପ୍ରତିନିଧି ମଧ୍ୟ ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ। ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ଏକ ଅଘଟଣ ଘଟିଛି, 3 ଜଣ ଟ୍ରାଫିକ ପୁଲିସଙ୍କ ତଣ୍ଟି କାଟିଛନ୍ତି 2 ଜଣ ଦୁର୍ବୃତ୍ତ। କାହିଁକି କାଟିଛନ୍ତି, କ'ଣ ରହିଛି କାରଣ, କ'ଣ ପାଇଁ କାଟିଲେ? ଯଦି ବା ହେଲମେଟ ନଥିଲା, ହେଲମେଟ ପାଇଁ ଅନ୍ୟ କିଛି ବିକଳ୍ପ ବ୍ୟବସ୍ଥା ରହିଛି, କିନ୍ତୁ ଏମାନେ କାହିଁକି ଉତ୍କ୍ଷିପ୍ତ ହୋଇ ଟ୍ରାଫିକ ପୁଲିସର ତଣ୍ଟି କାଟିଛନ୍ତି ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, ତଦନ୍ତ ପରେ ଜଣାପଡ଼ିବ।